ବୃଦ୍ଧାଶ୍ରମରେ ନେହୁରୁ ଯୁବକେନ୍ଦ୍ର ପକ୍ଷରୁ ମାସ୍କ ବଣ୍ଟନ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବନାଜୋଡ଼ି ଗ୍ରାମରେ ଥିବା ଆନନ୍ଦାଶ୍ରମରେ ନେହୁରୁ ଯୁବକେନ୍ଦ୍ର ପକ୍ଷରୁ ମାସ୍କ, ସାନିଟାଇଜର, ହ୍ୟାଣ୍ଡ ୱାଶ୍, ଫଳ ବଣ୍ଟନ କରିଥିଲେ। ସେଠାରେ ଥିବା ପାଖାପାଖି 50 ଜଣ ବୃଦ୍ଧ ଲୋକଙ୍କୁ ବଣ୍ଟା ଯାଇଥିଲା। ଏହି ସେବା କାର୍ଯ୍ୟକ୍ରମରେ ନେହୁରୁ ଯୁବକେନ୍ଦ୍ରର ସଦର ବ୍ଲକ ଜାତୀୟ ଯୁବ ସ୍ୱେଚ୍ଛାସେବୀ ପ୍ରଶାନ୍ତ ନାୟକ, ହେମନ୍ତ ମହାନ୍ତ ଏବଂ ସରୋଜ କୁମାର, ସୁସ୍ଥ ମହାନ୍ତ, ଭୁବନେଶ୍ୱରୀ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। କେନ୍ଦୁଝରରୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସାମ୍ପ୍ରତିକ କୋଭିଡ-19 ମହାମାରୀ ବ୍ୟାପିଛି, କରୋନା ଭାଇରସ୍ ପାଇଁ ଆମ ସମଗ୍ର ବିଶ୍ୱ ଆଜି ଲଢ଼େଇ କରୁଛି। ସେହି ପରିପ୍ରେକ୍ଷୀରେ ଆମର ଶିରିଡ଼ି ସାଇ ସେବା ସଂଘ ତାର ସେବା କାର୍ଯ୍ୟ ଜାରି ରଖିଛି। ୟା ଭିତରେ 300ରୁ ଉର୍ଦ୍ଧ୍ୱ ମାସ୍କ ବିଭିନ୍ନ କର୍ମୀ ଦ୍ୱାରା ବିଭିନ୍ନ ସାଇ ବସ୍ତିରେ ବଣ୍ଟନ କରାହେଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ 10,000 ଏବଂ ପ୍ରାଇମ୍ ମିନିଷ୍ଟର କେୟାର ଫଣ୍ଡ 10,000 ଟଙ୍କା ଅନୁଦାନ ଚେକ୍ ମାଧ୍ୟମରେ ପ୍ରଶାସନକୁ ହସ୍ତାନ୍ତର କରାଯାଇଛି।